ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ନୃସିଂହନାଥରୁ ଭାଷଣ ଆରମ୍ଭ କରି ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ ଜଣାଇ ଜନତାଙ୍କ ନିକଟରେ ଅଭିଭାଷଣ ରଖିଥିଲେ ନବୀନ। ଖାଲି ଏତିକି ନୁହେଁ, ପଦ୍ମପୁରବାସୀଙ୍କୁ ଜୁହାର ଜଣାଇବା ସହ ଆପଣଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସାମିଲ ହୋଇଛି ବୋଲି କହିଛନ୍ତି। କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣଙ୍କ ମଙ୍ଗଳ ପାଇଁ କାମ କରୁଛି। ନିକଟରେ ପ୍ରଥମ ପର୍ଯ୍ୟାୟରେ 1000 ଓ 1500 ଟଙ୍କା ବୋନସ୍ ଦିଆଗଲା। ଆଗକୁ ମଧ୍ୟ ବୋନସ୍ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସାମିଲ କରାଯିବ। ଝିଅ ବାହାଘର, ପିଲାଙ୍କ ପାଠପଢ଼ାରେ ବିଜେଡି ସରକାର ସୁବିଧା ଯୋଗାଇ ଦେଇଛି, ଆଗକୁ ଆହୁରି ଅଧିକ ଦିଆଯିବ ବୋଲି କହିଛନ୍ତି ନବୀନ। ସେହିପରି କେନ୍ଦୁପତ୍ରରେ ଜିଏସ୍ଟି ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଦୁଃଖର କଥା, କେନ୍ଦୁପତ୍ର ଉପରେ କେନ୍ଦ୍ର 18% ଜିଏସ୍ଟି ଲଗାଉଛନ୍ତି, ହେଲେ ସୁନା ଉପରେ ମାତ୍ର 3% ଜିଏସ୍ଟି ଲଗାଇଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଭାଜପା ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି, ଆପଣଙ୍କ ହକ୍ ପାଇଁ ଲଢ଼ିବି। ଭାଜପା ନେତାମାନେ ଏହି ଅନ୍ୟାୟ ଉପରେ ମୁହଁ ଖୋଲିବେ ନାହିଁ। ଫସଲ ବୀମା ଯୋଜନା କେନ୍ଦ୍ରର ଯୋଜନା, ଏଥିରେ ରାଜ୍ୟ ସରକାର 50% ପ୍ରିମିୟମ 630 କୋଟି ଦେଉଛନ୍ତି। ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲେ, ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ୍ରା ଭାଙ୍ଗିଲା ବୋଲି ପ୍ରକାଶ କରିଛନ୍ତି ନବୀନ।
ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼ୁଛି। କେନ୍ଦୁପତ୍ର ତୋଳାଳିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି।
ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।